ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି, ଯିବି ମେସ୍। ଆଉ ଏପଟେ ମୋ ସାନ ଭାଇ ଖାଉଛି ମୁଢ଼ି। ଦେଖୁଛନ୍ତି ତ ତା ବସିବା ଷ୍ଟାଇଲ୍, କେମିତି ବସି ଖାଉଛି। ଘରେ ଯେମିତି ଆମର ଜାଗା ନାହିଁ, ବାହାରେ ବସି ତାର ଖାଉଛି। ତାପରେ ମୁଁ ପଳେଇ ଆସିଲି। ମେସ୍ରେ ପହଞ୍ଚିଲା ବେଳକୁ ଦିଦି କହିଲେ, ଚାଲ ଯିବା ଟିକେ ମାର୍କେଟ। ମେସ୍ ମାର୍କେଟିଂ ବି ଥିଲା ଆଉ ସେ ଡ୍ରେସ୍ ବି କିଣିଥାନ୍ତେ। ତ ଆମେ ଗଲୁ, କିଛିଟା ଗ୍ରୋସରୀ ଆଇଟମ୍ ମଲ୍ରୁ ଆଣିଲୁ। ସେଇଠୁ ବାହାରି ଟିକେ ଡ୍ରେସ୍ ଦୋକାନ ଆଡ଼େ ଅଗ୍ରସର ହେଲୁ। ଦୋକାନରେ ଏଣ୍ଟ୍ରି କରୁ କରୁ ଗୋଟେ ବଢ଼ିଆ ଜିନିଷଟା ମୋ ଆଖିରେ ପଡ଼ିଗଲା। ଗୋଟେ ଟାକଲା ଛୁଆଟା ବସିଥିଲା, ଭଲ ଦେଖାଯାଉନି, ବଢ଼ିଆ ଡ୍ରେସ୍ଟା ପିନ୍ଧିଛି। ହଉ, ଏ ଟପିକ୍ ଛାଡ଼। ସେପଟେ ଦିଦି ତାଙ୍କର ଡ୍ରେସ୍ ବଛା ବଛି କଲେ। ବହୁତ ସାରା ଦେଖିଲା ପରେ ଫାଇନାଲି ଗୋଟେ ପସନ୍ଦ ହେଲା। ୟା ଭିତରୁ ହିଁ ଆମେ ନେଲେ। ହେଲେ ଆପଣମାନଙ୍କୁ କେଉଁ ଡ୍ରେସ୍ଟା ଭଲ ଲାଗିଛି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ତାପରେ ସେଇଠୁ ବାହାରି ମନେ ପଡ଼ିଗଲା, ଆସିଛେ ମାନେ ଟିକେ ପେଟ ପୂଜା କରିବା ଦରକାର ନା ନାହିଁ? ଟିକେ ଦହିବରା ଖାଇବା ବୋଲି ଭାବିଲେ। ବହୁତ ଭିଡ଼ ହେଇଥିଲା, ଆମେ ସେଇଠୁ ଛିଡ଼ା ହେଇ ଖାଇପାରିଲୁନି। ପାର୍ସଲ ନେଇ ରୁମ୍କୁ ପଳେଇ ଆସିଲୁ। ଏଇଠିକା ଦହିବରାଟା ବାକି ମସ୍ତ ଲାଗେ, ଯାହା କୁହନ୍ତୁ। ତାପରେ ରୁମ୍ରେ ପହଞ୍ଚି ଆମେ ଖାଇଦେଲୁ। ଆଉ ଭିଡ଼ିଓ ଉଠେଇନି, କାହିଁକିନା ମୁଁ ଏପଟେ ଖାଇବାରେ ବ୍ୟସ୍ତ ରହିଯାଇଥିଲି, ଆଉ ସେଇପାଇଁ। ଆଉ ତାପରେ ସନ୍ଧ୍ୟାରେ ଯେଉଁ ଟ୍ୟୁସନ୍ ଯାଇଥିଲି, ସେଇଠି ମୋତେ ଟିକେ ଥଣ୍ଡା ହେଇଥିଲା ବୋଲି ଟିକେ ଅଦା, ତୁଳସୀ ପତ୍ର, ତେଜପତ୍ର ପକେଇକି ଚାହା ଟିକେ କରିକି ଦେଇଥିଲେ ମ୍ୟାଡ଼ାମ୍। ସେଇଟା ପିଇ ତାପରେ ଟିକେ ଚାଉମିନ ଦେଲେ, ସେସବୁ ମଧ୍ୟ ଖାଇଦେଲି। ଟ୍ୟୁସନ୍ ଟିଚର ହେବାର ମହତ୍ଵ ଆକ୍ଚୁଆଲି ଅନେକ, ଦେଖିଲେ ତ ଆଉ କ'ଣ କହିବି। ଆଉ ଆଜି ପାଇଁ ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।